ନମସ୍କାର, ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ତ ଆଜି ହେଉଛି କାର୍ତ୍ତିକ ମାସ ଆରମ୍ଭ, କାର୍ତ୍ତିକ ମାସର ପ୍ରଥମ ସୋମବାର ଓଷା ହେଉଛି ଆଜି। ତ ସେଥିପାଇଁ ରୁନୁ ଦେଖନ୍ତୁ ଉଠିନି। ମୁଁ ପୁରା 4ଟା ରାତିରେ ଉଠି କିଛି ତ କାମ କରୁନି, ଖାଲି ବୁଲୁଛି, ମୋବାଇଲ ଖେଞ୍ଚୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି କି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଏବେ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସେ, ପଳେଇ ଆସି ଆପଣମାନଙ୍କ ସହ କଥା ହେଉଛି। ମୁଁ ଏବେ ଗାଧେଇକି ରେଡ଼ି ହେଇ ପଳେଇ ଆସିଛି। ତ ଏବେ ଯାଉଛି ଠାକୁରଙ୍କ ପୂଜା କରିବି। ଠାକୁରଙ୍କ ପୂଜା ପରେ ପରିବା ଓଳାଓଳି ହେବ, ବହୁତ କାମ ଅଛି। ବୋଉ ପୁରା ସକାଳୁ ଚିଲଉଛି ଉଠିକି କିଛି କାମ କରୁନୁ ବୋଲି। ତ ମୁଁ ପୂଜା କରିସାରି ଦେଖାଉଛି ଆପଣମାନଙ୍କୁ। ଓଷା ତ ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ହେଉଥିବ, ତ ମୁଁ ଆଜି ଦେଖିବି ଆମ ଘରେ କେମିତି ହେଉଛି। ତ ମୁଁ ଏବେ ପୂଜା କରିସାରି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ପୂଜା ବି କରିସାରିଛି। ତ ବିଶୁ ଏଇଠି ବସିକି କ୍ୟାରମ୍ ଖେଳୁଛି। ଦେଖାଯାଏନି ତୁ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିନି ତ କହି ଦେଖାଯାଇଛି, ଦେଖାଯାଇନି। ତ ଚାଲନ୍ତୁ, ବୋଉ ହେରିକା ଏଠି ଓଷା ପାଇଁ ପରିବା ଓଳାଓଳି ହେଉଛି। ସେ ଚୁଲି ବି ଲାଗିଗଲାଣି।
କଣ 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 ପାଣି ପକା ବଳିବ ଯଦି ବଳିବ ଦେଇଦେବୁ, କରିଦେଇ ରାନ୍ଧି
ନା ନା, ବୋଉର ସଇଲାଣି ବୋଉ।
ତୁ କରି ପକଉଥିଲୁ ତ ଉଠିକି।
ତ ଏଠି ଓଳାଓଳି ହେଉଛି। ପୂଜା ହେଲା ବେଳେ, ରୋଷେଇ ହେଲା ବେଳେ ଦେଖିବି। ଓଳାଓଳି ତ ସରିନି। ବୋଉ କିନ୍ତୁ ରାଗି ଟେମ୍ପର। ମୁଁ କହିଲି ନାନା ବୋଉ ସରିଲାଣି, କହୁଛି ତୁ କରି ପକଉଥିଲୁ ତ ଉଠିକି। ତ ଏବେ ମୁଁ ଯାଉଛି ବିଶୁ ପାଖରେ ଟିକେ କ୍ୟାରମ୍ ଖେଳିଦେବି। ତ ଖେଳି ସାରିକି ପୂଜା ହେଲା ବେଳେ ଦେଖେଇବି। ହଁ, କବାଟ ଦେଇକି ଯିବି। ତ ଆମେ ଏବେ ବାହାରିଛୁ ଏରକଣା। ହଁ, ଦେଇଦିଅ। ତ ଆମେ ଏବେ ଏରକଣା ଟିକେ ବାହାରିଛୁ। ରୁନୁ କ'ଣ ତା ଚପଲ ଫପଲ ଆଣିବ, ମୁଁ ଟିକେ ଆଇସ୍କ୍ରିମ୍ ଖାଇବି। ତ ମୁଁ ଏବେ ଯାଉଛି। ଗାଡ଼ି ଥୁଆ ହେଇଛି, କିନ୍ତୁ ବାଇନା ତାର କୁଆଡ଼େ ବୁଲୁଛି। ମୋ ଠାକୁର ଆମର ଅଛି, ରୁନୁ ଯାଇ ଡାକିବା ପାଇଁ ଆସିଲେ ଆମେ ଯିବୁ। ତ ଓଷା କାମ ବି ସରିନି, ରୋଷେଇ ହେଉଛି। ଆଉ ମୋ ଗେଲୁ ଏଇଠି ଶୋଇଛି। ଆଉ କ'ଣ କହିବି? ଆସିଗଲାଣି, ଆମେ ଏବେ ଯାଉଛୁ। ରାସ୍ତାରେ ତ ଖରା ହେଉଛି, କିଛି ଦେଖାଯିବନି। ତ ମୁଁ ଏରକଣାରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଅଧା ବାଟରେ ଛିଡ଼ା ହେଇଛୁ, ଆଉ ଗୋଟେ ପିଲା ଆସିବ ବୋଲି।
ତୁ ଆଇଲା ଆମେ ଯିବୁ।
ରୁନୁ, ବାଇନା ତ ମୁଁ ନେଇକି ଆସିଛି। ଆଉ ତ ଗୋଟେ ପିଲା ପାଇଁ ଛିଡ଼ା ହେଇଛୁ।
ମୋଟି ମୋଟି ହେଇଛ, ଆଗ ଉଠି ଯାଉଛି, ଆଗ ଉଠି ଯାଉଛି, ମୋଟି ମୋଟି ହେଇଛନ୍ତି ଶଳା ମୋଟି।
ତ ଆଉ ଗୋଟେ ପିଲା ଏବେ ଆସିଲେ ଆମେ ଯିବୁ, ଅପେକ୍ଷା କରିଛୁ, ତ ସେ ଆସୁ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ।
ହଉ।
ଦେଖୁନୁ,
ରହୁନାହାନ୍ତି, ସେ ଆସୁଛନ୍ତି। ଭୋଜି ଖାଉ
ମୋଟି ତାର ଛାଁ ଛାଁ ଉଣ୍ଡାଳି ଦଉଛି ଚପଲ। ତା ଚପଲ କୋଉଠି ଅଛି?
ମୁଁ ରବି ଦୋକାନ ଗଲି ଔଷଧ ପାଇଁ।
ଧୋଇକି ମୁଁ ଖାଉଥିଲି, ଖାଇକି ହାତ ଧୋଉଛି, ମୁଁ ଆଗରେ ହାତଟା ଧୋଇକି ତାକୁ।
ଏଇ ଆମକୁ ନେଇକି ଆଇଛି ବାଇନ।
ମେଡ଼ିସିନ ଗୁଡ଼ା ଡାକ୍ତର ଆଗରେ ଦେଖେଇ ସେ ଇଏରେ ଦେଖ ଦେଖ ମୋ ଦୋକାନରେ ଆଉ ଗୋଟେ ଆଉ ହଳ ଅଧା କରିବ ଏମିତି।
ପାଇଲୁ?
ରବି କଣ କରିବା, ମୁଁ
ଚପଲ ନେଇକି ପଳେଇ ଆସିଲୁ। ଏଇ ଇଏ ତାର କ'ଣ ଆଇସ୍କ୍ରିମ୍ ଖାଉଛି।
70 ଟଙ୍କା ପକେଇବା।
ମୁଁ ବି ଆଇସ୍କ୍ରିମ୍ ହେଇ ପଳେଇବୁ।
ଜେଜେ ପାଖରେ ଅଛି ଆଉ କେତେ ଟଙ୍କା କହିଲୁ?
ଆଉ ଆମେ ଏବେ
30 ଟଙ୍କା ଅଛି।
30 ଟଙ୍କା ଥିଲେ ମୋ ପାଖରେ
ଯାଉଛୁ ଘରକୁ।
ସତ୍ୟ କହିଥା।
ମୁଁ ଘରେ ପହଞ୍ଚିଲା ପରେ କଥା ହେବି।
ଉପର କାଢବେ, ଉପର କାଢୁନୁ।
ତ ଖରା ଜୋର ହେଉଛି, ମୁଁ ଘରେ ପହଞ୍ଚି କଥା ହେଉଛି।
ଫତିଆ ଫତିଆ ଏଇନା ଶୁଣିବାର ନାହିଁ।
ଏବେ ଘରେ ପହଞ୍ଚିଗଲୁ। ତ ଭୋକ ଜୋର ଲାଗିଲାଣି, ଯାଉଛୁ ଖାଇବୁ। ରୁନୁ ତାର ସେ ଠାକୁର ଆମର ଅଛି, ଘରକୁ ଆସିନି। ମୁଁ ଆଗେ ପଳେଇ ଆସିଛି। ତ ମୋ ଗେଲୁ ଶୋଇଛି। ଫାଷ୍ଟ ଯାଉଛି ଡ୍ରେସ୍ ଚେଞ୍ଜ କରି ଆସିକି ମୋ ଗେଲୁକୁ ଖୋଇଦେବି, ତାପରେ ମୁଁ ଖାଇବି। ମୁଁ ଗେଲୁକୁ ଖୋଇଲା ବେଳେ ବି ଦେଖେଇବି। ବି ନାଗି ଛଡ଼ା ହେଇଯାଇଛି। ତ ଓଷା ସରିଗଲା, ମାନେ ସରିଗଲା। ଆଉ ମାନେ ଆର ପାଳି ପୁଣି ଆର ସୋମବାର ହବ। ମୋତେ ଭୋକ ଲାଗିଲାଣି, ମୁଁ ଗେଲୁକୁ ଖୋଇ ଦେଇକି ମୁଁ ଖାଇବି। ଚେଞ୍ଜ କରି ପଳେଇ ଆସିଛି।
ନା
ମୋ ଗେଲୁ ଏବେ ଖାଇବ, ଚାଲନ୍ତୁ ଦେଖିବା।
ନା।
ଆ ଆ ଆ ଗେଲୁ, ଆ ଆଇଲୁ। ଖାଇଦେଲା। ମୁଁ ଏବେ ଯାଉଛି ଖାଇବି, ଭୋକ ଜୋର ଲାଗିଲାଣି।
ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। କ'ଣ ଖାଇବି ବୋଲି କିନ୍ତୁ ଖାଇନଥିଲି, ଶୋଇପଡ଼ିଥିଲି। ସନ୍ଧ୍ୟା ହେଇ ଆସିଲାଣି, ଏବେ ତ ଆଉ ଖାଇବିନି। ବିଶୁ ହେରିକା କ୍ୟାରମ୍ ଖେଳୁଛନ୍ତି, ଯାଉଛି ତାଙ୍କ ପାଖରେ ଟିକେ କ୍ୟାରମ୍ ଖେଳିଦେବି, ତାପରେ ପରେ ଖାଇବି। ଆଉ ତ ଚାଲନ୍ତୁ ଦେଖିବା ବିଶୁ ହେରିକା କ୍ୟାରମ୍ ଖେଳୁଛନ୍ତି। ଜଣେ କ୍ୟାରମ୍ ଖେଳୁଛନ୍ତି, ତ ମୁଁ ବି ଯାଉଛି ତାଙ୍କ ସହ ଟିକେ କ୍ୟାରମ୍ ଖେଳିଦେବି। ଖେଳି ସାରି ଖାଇକି ଖାଇଲା ବେଳେ ଦେଖେଇବି। ରହୁଛି। କ୍ୟାରମ୍ ଖେଳିକି ଆସିକି ସନ୍ଧ୍ୟା ବି ଦେଇଦେଲି ଠାକୁରଙ୍କ ପାଖରେ। ଆଉ ଏବେ ତ ସନ୍ଧ୍ୟାବେଳୁ ଖାଇବିନି, ଆଉ ଟିକେ ହେଲେ ଖାଇବି। ଆଉ ତ ବିଶୁ ଡାକୁଛି ପୁଣି ଖେଳିବା ପାଇଁ, ଖେଳିବି। ଖେଳି ସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସହ। ରାତି ଆସି ଟାଇମ୍ ହେଇଗଲା 9:17। ସକାଳୁ ତ ଭୋକ ହେଉନଥିଲା, ତ ଏବେ ଭୋକ ହେଉଛି, ଯାଉଛି ଖାଇବି। ଆଜି ତ ସୋମବାର ଓଷା ମୁଁ କହିଥିଲି, ପାଣି କଖାରୁ ଡାଲମା ଆଉ ଅରୁଆ ଭାତ। ଦେଖନ୍ତୁ, ପାଣି କଖାରୁ ଡାଲମା ଆଉ ଅରୁଆ ଭାତ। ଭୋକ ଜୋର ଲାଗିଲାଣି, ଯାଉଛି ଖାଇବି। ବହୁତ ରାତି ବି ହେଇଗଲାଣି। ଖାଇସାରି ଆପଣମାନଙ୍କ ସହ କଥା ହେଉଛି। 10ଟା ହେଇଗଲା, ଭିଡ଼ିଓଟି ବି ଲଙ୍ଗ୍ ତ ହେଇନି। ତ ଏବେ ତ ରାତି ହେଲାଣି, ମୁଁ ଏବେ ଯାଉଛି ଶୋଇବି। ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ମୁଁ ଏବେ ରହୁଛି, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।